ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ। ଧର୍ମାନୁଷ୍ଠାନ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଭିନ୍ନ ଜିଲ୍ଲାରେ ଥିବା ଧର୍ମାନୁଷ୍ଠାନ ଖୋଲାଯିବ। ଏନେଇ ସମସ୍ତ ଜିଲ୍ଲାରୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର କ୍ଷମତା ପ୍ରଦାନ କରିଛନ୍ତି। ବିଭିନ୍ନ କମିଟି ସହ ଆଲୋଚନା କରିବା ପରେ ଧର୍ମାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇ ସାରିଛି। ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରେ ଏବେ ରାଜ୍ୟରେ ଅନ୍ୟ ସମସ୍ତ ମନ୍ଦିର ଏବେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର, ପିଲାଙ୍କ ଓଜନଠାରୁ ସ୍କୁଲ ବ୍ୟାଗର ଓଜନ 10%ରୁ କମ୍ ରହିବ। ଅର୍ଥାତ ଯଦି ଜଣେ ଛାତ୍ରଙ୍କର ଓଜନ 20 କେଜି ହୋଇଥାଏ, ତେବେ ସେ 2 କେଜିର ବ୍ୟାଗ୍ ଆଣି ବିଦ୍ୟାଳୟକୁ ଆସିବେ। କାନ୍ଧରେ ଏହାଠାରୁ ଅଧିକ ଓଜନର ବ୍ୟାଗ୍ ପକାଇ ଛାତ୍ରଛାତ୍ରୀ ସ୍କୁଲ ଆସିପାରିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଓଜନର ବ୍ୟାଗ୍ ଆଣି ବିଦ୍ୟାଳୟକୁ ଆସିଥିବେ, ତେବେ ଏ ନେଇ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଜଣାଇବେ। ପ୍ରତି 3 ମାସରେ ଥରେ ଗୋଟେ ଦିନ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କର ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ କରାଯିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ସ୍କୁଲ ବ୍ୟାଗ୍ ନୀତି 2020ରେ ଉଲ୍ଲେଖ କରାଯାଇଛି। ଏହି ନୀତି 2021-22ରେ ଶିକ୍ଷାବର୍ଷରୁ ରାଜ୍ୟରେ ପାଳନ କରାଯିବ ବୋଲି ଲାଗି ଶିକ୍ଷାମନ୍ତ୍ରୀ ଯାହାକି ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭିର ଚାରି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଓଟିଭିର ଚାରି କର୍ମଚାରୀ ଓ ସିକ୍ୟୁରିଟିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବା ପରେ ଗତକାଲି ରାତିରେ ପୁରୀ ଗୋପ ଅଞ୍ଚଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଇ ସମସ୍ତ ବୟାନକୁ ରେକର୍ଡ କରାଯାଇଛି, ଯାହାକି ଏହା ସହିତ ଅଭିଯୁକ୍ତଙ୍କ ପଲିଗ୍ରାଫ ପରୀକ୍ଷା ମଧ୍ୟ ହୋଇଛି। ଉକ୍ତ ବ୍ୟକ୍ତି ହେଉଛନ୍ତି ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରା, ସିକ୍ୟୁରିଟି ଗାର୍ଡ ସାମଲ ଏବଂ ବିଜୟ ରାଉତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷର ସବୁଠାରୁ ସୌନ୍ଦର୍ଯ୍ୟ ବେଳାଭୂମି କୁହାଯାଉଥିବା କାସିଆନ ବେଳାଭୂମିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ବେଳାଭୂମିରେ ଗୋଟେ ସ୍ଥାନରେ ପଡ଼ି ରହିଛନ୍ତି 272ଟି ସିଲିଙ୍କ ମୃତଦେହ। ଏକା ସାଙ୍ଗରେ ଏତେ ସଂଖ୍ୟକ ସିଲିଙ୍କ ମୃତଦେହ କିଭଳି ଓ କେଉଁ କାରଣରୁ ଘଟିଲା, ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବେଶ ବୈଜ୍ଞାନିକମାନେ। ଚାରିପଟୁ ସ୍ଥଳଭାଗ ଥିବା ଏହି ସାଗର କୂଳରେ ସିଲିଙ୍କ ମୃତଦେହ ଅଜଗର ପର୍ଯ୍ୟନ୍ତ ସୀମା ପର୍ଯ୍ୟନ୍ତ ଲମ୍ବି ରହିଛି, ଯାହାକି ଏ ନେଇ ଘଟଣାସ୍ଥଳରେ ପରିବେଶ ବୈଜ୍ଞାନିକମାନେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ନୂଆ ଚେକ୍ ପେମେଣ୍ଟ ନିୟମ ଲାଗୁ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI କିଛି ମାସ ହେବ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ନୂତନ ନିୟମ ଅନୁସାରେ ଏବେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପେମେଣ୍ଟ ଉପରେ କେତେ ବିବରଣୀ ପୁଣି ଥରେ ସ୍ପଷ୍ଟ କରିବାକୁ ହେବ। ନେଣଦେଣ କ୍ଷେତ୍ରରେ ହେଉଥିବା ବିଭିନ୍ନ ଜାଲ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ଲାଗି ଏବେ ବିକଶିତ କରିବା ପାଇଁ ଏବେ ଏହି ପଦକ୍ଷେପ ନିଆଯାଇଛି, ଯାହାକି ସ୍ପଷ୍ଟ ପୁଣି ଆଉ ଥରେ କରିବାକୁ ହେବ। ପରବର୍ତ୍ତୀ ଖବର, ଏଲ୍ଏସିରେ ଚୀନ ସହ ସୀମା ବିବାଦ ଲାଗି ରହିଥିବା ବେଳେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 15 ଦିନର ଭୀଷଣ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଲା ମହଜୁଦ ରଖିବାକୁ ସେନାକୁ ସରକାର ଅନୁମତି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଅର ଭାଉଜଙ୍କ ଅବଧି ସମ୍ପର୍କ ଦେଖିବା ଘଟଣା ଭାଣିଜୀ ପାଇଁ କାଳ ହେଲା। ଏଥିଲାଗି ନିଜ ଭାଣିଜୀର ଗଳା କାଟି ହତ୍ୟା କଲା ମାମୁଁ। ଏହିଭଳି ଲୋମଟକୁରା ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜମ୍ଭୀରାଇ ପଞ୍ଚାୟତର ସୁନ୍ଦରୀକୁଲା ଗାଁରେ। ଅଭିଯୁକ୍ତ ମାମୁଁ ଦୀପକ ସାହୁ ଏକଥା ସ୍ୱୀକାର କରିଥିବା ଜଣାପଡ଼ିଛି। ସେ ଭାଉଜଙ୍କର ସହାୟତାରେ ଏହି କାଣ୍ଡ ଘଟାଇଥିବା କହିଛନ୍ତି। ସୂଚନା ଅନୁଯାୟୀ, ସୁନ୍ଦରୀକୁଲା ଗାଁର ବଳରାମ ପାତ୍ରଙ୍କ ଝିଅ ବିଷ୍ଣୁପ୍ରିୟା ଶୁକ୍ରବାର ସକାଳଠାରୁ ନିଖୋଜ ହୋଇଥିବା ଜଣାପଡ଼ିଥିଲା। ଘରେ ଲୋକେ ବହୁ ଖୋଜାଖୋଜି କରିଥିଲେ ବି ବିଷ୍ଣୁପ୍ରିୟାକୁ ପାଇନଥିଲେ। ଶେଷରେ ବାପା ଗତକାଲି ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। 3 ଦିନ ତଳେ ନିଖୋଜ ହୋଇଥିବା 7 ବର୍ଷର ନାବାଳକ ବିଷ୍ଣୁପ୍ରିୟା ମୃତଦେହ ଆଜି ଏକ ପୋଖରୀ ହୁଡ଼ାରୁ ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗେମ୍ ଖେଳି 12 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। 6 ବର୍ଷର ଜଣେ ନାବାଳକ ଲୁଚି ଲୁଚି ନିଜ ମାଙ୍କ କ୍ରେଡିଟ୍ କାର୍ଡ଼ରୁ 11,77,000 ଟଙ୍କା ଖର୍ଚ୍ଚ କରିଦେଇଛି। ନାବାଳକଟି ନିଜ ମାଆଙ୍କ ଆଇପ୍ୟାଡ଼ରେ ଗେମ୍ ଖେଳୁଥିଲା ଏବଂ ଏହି ସମୟରେ ସେ ଭର୍ଚୁଆଲ୍ ଗୋଲ୍ଡେନ୍ ରିକ୍ସ କିଣିବା ପାଇଁ ଆପେଲ୍ ପ୍ଲେ ଷ୍ଟୋରରେ ଅନେକ ଥର ମାଆଙ୍କ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିଥିଲା। ମାଆଙ୍କ କ୍ରେଡିଟ୍ କାର୍ଡ଼ରୁ ପାଖାପାଖି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଏହି ମାମଲା ଆମେରିକାର କନେକ୍ଟର ପର୍ଯ୍ୟନ୍ତ ପହଞ୍ଚି ଏବେ ପରିବାରକୁ ଏତେ ଟଙ୍କା ଶୁଝିବାକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆପେଲ୍ ଦମ୍ପତିଙ୍କୁ ସମ୍ପୂର୍ଣ୍ଣ ଭାବେ ଏବେ ଟଙ୍କା ଫେରାଇବା ପାଇଁ ମନା କରିଦେଇଛନ୍ତି। ଯାହାକି 6 ବର୍ଷର ବାଳକ, ଗେମ୍ଟିର ନାଁ ହେଉଛି ସୈନିକ ଫୌଜ, ଗେମ୍ ଖେଳୁଥିଲା। ଏହି ସମୟରେ ଗେମ୍ର ଯାହାକି ନୂଆ ଫିଚର୍ସ ଆଣିବା ପାଇଁକା ଯାହାକି ସେ ଏବେ 12 ଲକ୍ଷ ଟଙ୍କା ଉଡ଼େଇ ଦେଇଛି। ପରବର୍ତ୍ତୀ ଖବର, ଅତ୍ୟଧିକ ବହୁଳ ବ୍ୟବହାର ହେଉଥିବା ଭାରତରେ ଟିକାକରଣ ଅଭିଯାନ ଲାଗି କେନ୍ଦ୍ର ସରକାର କୋଭିଡ଼-19 ସଂକ୍ରମଣ ପ୍ରତିରୋଧ କରିବାରେ 85% ଫଳପ୍ରଦ ବୋଲି କୁହାଯାଉଥିବା ଫାଇଜର ବାୟୋଟେକ୍ ନିର୍ମିତ କରୋନା ଭାଇରସ ଟିକା କିଣି ନ ପାରନ୍ତି। କୋଭିଡ଼-19 ପ୍ରତିରୋଧ ସକାଶେ ଦେଶରେ ଅନ୍ୟ ବିକଳ୍ପ ଟିକା ଉପଲବ୍ଧ ହେବାକୁ ଯାଉଥିବାରୁ ସରକାର ଫାଇଜର ନିର୍ମିତ ଟିକା ଏବେ ନ କିଣିପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଉରକେଲା ବିମାନ ଘାଟିରୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଏନେଇ ସିଭିଲ୍ ଆଭିଏସନ୍ ମନ୍ତ୍ରାଳୟ ପକ୍ଷରୁ ଯୁଗ୍ମ ସାମ୍ବାଦିକ ଉଷା ପାଢ଼ୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ହେଉଛି ବନ୍ଧୁକ କାରବାର। ଘରେ ବସି ବନ୍ଧୁକ କିଣୁଛନ୍ତି କିଛି ବ୍ୟକ୍ତି। ବଲାଙ୍ଗୀର ଜିଲ୍ଲାରେ ଏହିଭଳି କାରବାର ଚାଲିଛି। ହ୍ୱାଟ୍ସଆପ୍ ଆପ୍ ଜରିଆରେ ବନ୍ଧୁକ କିଣାବିକା ହେଉଥିବା ଖବର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କୋଲକାତା ଓ ବିହାର ମୁଙ୍ଗେରରୁ ବଲାଙ୍ଗୀରକୁ ବନ୍ଧୁକ ଆସୁଥିଲା। ଅର୍ଡ଼ର ଦେଲେ ଲୋକଙ୍କ ଘରେ ପହଞ୍ଚୁଛି ବନ୍ଧୁକ। ତେବେ ବଲାଙ୍ଗୀରରେ ବନ୍ଧୁକ କାରବାର କିଛି ନୂଆ କଥା ନୁହେଁ, କିନ୍ତୁ ବର୍ତ୍ତମାନ ସହରରେ ବିଭିନ୍ନ ସ୍ଥାନରେ ବନ୍ଧୁକ ମିଳୁଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାହିତ ମହିଳାଙ୍କ ପାଟିରେ ଗାମୁଛା ବାନ୍ଧି ଦୁଷ୍କର୍ମ। 3 ମାସ ତଳେ ଦୁଷ୍କର୍ମର ଶିକାର ହେବା ଯୋଗୁଁ ମହିଳା ଏବେ ଗର୍ଭବତୀ। ସେ ଗର୍ଭବତୀ ଥିବା ଜାଣି ଦୁଷ୍କର୍ମକାରୀ ଛାନିଆ ହୋଇ ଗର୍ଭ ନଷ୍ଟ କରିବାକୁ ଧମକ ଦେଇଛନ୍ତି। ଏମିତିକି ତଣ୍ଟି ଚିପି ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ସୌଭାଗ୍ୟଙ୍କୁ ମହିଳାଙ୍କୁ ସ୍ୱାମୀଙ୍କୁ ଘଟଣାସ୍ଥଳରେ ପହଞ୍ଚି ବିରୋଧ କରିଥିଲେ। ତଥାପି ଅଭିଯୁକ୍ତ ଯୁବକ ଏହି ଦମ୍ପତିଙ୍କ ସମେତ ତାଙ୍କର ଦୁଇ ସନ୍ତାନଙ୍କୁ ମଧ୍ୟ ହତ୍ୟା କରିବାକୁ ମଧ୍ୟ, ମହିଳାଙ୍କୁ ଉଲଗ୍ନ ଫଟୋ ମଧ୍ୟ ଭାଇରାଲ କରିବାକୁ ମଧ୍ୟ ଧମକ ଦେଇ ଖସି ପଳାଇବାକୁ ଏବେ ଜଗତସିଂହପୁର ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ବିବରଣୀ ଅନୁସାରେ ପୁଲିସଠାରୁ ମିଳିଥିବା ସୂଚନା ମୁତାବକ, ଜଗତସିଂହପୁର ଥାନା ପଲ୍ଲୀ ଅଞ୍ଚଳର ଜଣେ ବିବାହିତ ମହିଳାଙ୍କୁ 3 ମାସ ତଳେ ତାଙ୍କ ସ୍ୱାମୀ ନଥିବା ସମୟରେ ସେହି ଅଞ୍ଚଳର ସୂର୍ଯ୍ୟନାଥ, 21 ବର୍ଷ, ଡାକିଥିଲେ। ସେତେବେଳକୁ ସମୟ ରାତି ପାଖାପାଖି 11ଟା ଥିଲା। କିଏ ଡାକୁଛନ୍ତି ଜାଣି ମହିଳା ଜଣଙ୍କ ଘର କବାଟ ଖୋଲିଥିଲେ। ସୂର୍ଯ୍ୟନାଥ ଯାହାକି ଘର ଭିତରକୁ ପଶି ମହିଳାଙ୍କ ପାଟିରେ ଗାମୁଛାକୁ ଭିଡ଼ି ଦୁଷ୍କର୍ମ କରିଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 27,071 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନରେ 335 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,43,335 ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 98,84,100ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଇଆଇଟି ମାଡ୍ରାସରେ କରୋନା ଭାଇରସ କାୟା ମେଲାଇଛି। କ୍ୟାମ୍ପସର 71 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଲ୍ୟାବ୍, ଲାଇବ୍ରେରୀ ସହିତ ଅନେକ ବିଭାଗକୁ ବନ୍ଦ କରିଦିଆଯାଇଛି। କୁହାଯାଉଛି ଯେ ପଢ଼ୁଥିବା 774 ଛାତ୍ରଙ୍କ ମଧ୍ୟରେ 66 ଜଣ କୋଭିଡ଼ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ହଷ୍ଟେଲ ଓ ମେସ୍କୁ ଏବେ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 332 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏହି ଚାରି ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା 1811କୁ ପହଞ୍ଚି। ଚାରି ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା, ଢେଙ୍କାନାଳ, ଗଞ୍ଜାମ ଏବଂ ଝାରସୁଗୁଡ଼ା ଜିଲ୍ଲାରୁ ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ବାହା ହେବାକୁ ଆସିଥିଲେ ବର, କନ୍ୟା ଘର ମିଳିଲା ନାହିଁ। ବରଯାତ୍ରୀ ଓ ବ୍ୟାଣ୍ଡ ବାଜା ସହିତ ବାହାଘର ହେବାର ପ୍ରାୟ ଅନେକ ଯୁବକଙ୍କର ସ୍ୱପ୍ନ ରହିଥାଏ। କିନ୍ତୁ ଉତ୍ତରପ୍ରଦେଶରେ ଅଜମଣ୍ଡାରେ ଜଣେ ଯୁବକଙ୍କର ଏହିଭଳି ସ୍ୱପ୍ନ ବାହାଘର ଦିନ ହିଁ ଭାଙ୍ଗିଯାଇଛି। ଏହି ଯୁବକ ଜଣକ ବାହା ହେବାକୁ ତ ବାହାରିଥିଲେ, କିନ୍ତୁ ସାରା ରାତି ଖୋଜିବା ପରେ ମଧ୍ୟ କନ୍ୟା ଘର ପାଇନଥିଲେ। ବାହାଘର ହୋଇପାରିନଥିବାରୁ ବର ଘର ଲୋକ ରାଗରେ ସେହି ମହିଳାଙ୍କ ବନ୍ଧକ ରଖିଥିଲା, ଯିଏ ବାହାଘରରେ ମଧ୍ୟସ୍ଥି ରହିଥିଲେ। ଏଇଭଳି ଏକ ଅଦ୍ଭୁତ ଘଟଣା ଘଟିଛି ଯାହାକି ଉତ୍ତରପ୍ରଦେଶରେ। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ପହଞ୍ଚିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 39 ପଇସା ଥିବାବେଳେ ସେହିପରି ଡିଜେଲ ଦର ଲିଟରକୁ ଅଛି 80 ଟଙ୍କା 50 ପଇସା, ଯାହାକି ପେଟ୍ରୋଲ ଉପରେ 5 ପଇସା ବଢ଼ିଥିବା ବେଳେ ଡିଜେଲ ଉପରେ 8 ପଇସା ବଢ଼ିଛି ଆଜି। ପରବର୍ତ୍ତୀ ଖବର, ଏବେ ପ୍ରଧାନମନ୍ତ୍ରୀଙ୍କ ମାନଧନ ଶ୍ରମଯୋଗୀ ଯୋଜନାରେ ସମସ୍ତଙ୍କୁ ମିଳିବ ଯାହାକି ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ୍। ଯାହାକି ଆପଣଙ୍କୁ ଏଇଠି କହି ରଖୁଛି ଯେ ଆପଣଙ୍କୁ 18 ବର୍ଷରୁ 40 ବର୍ଷ ବ୍ୟକ୍ତି ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। କେବଳ 8ରୁ ଅଧିକ ଲୋକ ବୟସର ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଆପଣଙ୍କୁ 18 ବର୍ଷ ହୋଇଥିଲେ ଆପଣଙ୍କୁ ଏବେଠାରୁ ପ୍ରତି ମାସରେ ଆପଣମାନେ ଛୋଟ ଆମାଉଣ୍ଟ ରଖିବା ପାଇଁ ପଡ଼ିବ। 52 ଟଙ୍କାରୁ ଧରିକି ଆପଣଙ୍କୁ 300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ବୟସ ସୀମା ଅନୁସାରେ ପଇସା ଆପଣଙ୍କୁ ରଖିବାକୁ ପଡ଼ିବ। ଯାହାଫଳରେ ଆପଣଙ୍କୁ 60 ବର୍ଷ ଯେବେ କମ୍ପ୍ଲିଟ୍ ହୋଇଯିବ, ସେବେ ଆପଣଙ୍କୁ ମାସକୁ ଆପଣଙ୍କର ପେନ୍ସନ୍ ମିଳିବା ଷ୍ଟାର୍ଟ ହେଇଯିବ। ଇଏ ହେଉଛି ଗୋଟେ ପେନ୍ସନ୍ ସ୍କିମ୍, ଯାହାକି ପ୍ରଧାନମନ୍ତ୍ରୀଙ୍କ, ଯାହାକି ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ ମିଳିପାରିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 3000 ଟଙ୍କା। ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 48,260 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 39,260 ଟଙ୍କା ଅଛି। ସେହିପରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 10 ଗ୍ରାମକୁ ଯାହାକି 22 ଏବଂ 24 କ୍ୟାରେଟ୍ ସୁନା ଯାହାକି 46,020 ଟଙ୍କା ଥିବାବେଳେ 50,200 ଟଙ୍କା ଅଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟାରେ ଘନ କୁହୁଡ଼ି ପାଇଁ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବନିମ୍ନ 12 ଡିଗ୍ରୀ ତାତି ରାତି ତାପମାତ୍ରା ରେକର୍ଡ କରାଯାଇଥିବା ସୂଚନା ମିଳିଛି। ଯାହାକି ଏସବୁ ଜିଲ୍ଲାକୁ ଏବେ ଯାହାକି ଘନ କୁହୁଡ଼ି ଆସିବାକୁ ଯାଉଛି, ସମସ୍ତେ ସତର୍କ। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଯେ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନାର ସେଭେନ୍ଥ କିସ୍ତି ଟଙ୍କା। ତ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଟଙ୍କା ମଧ୍ୟ ପାଇସାରିଲାନ୍ତି ସେମାନଙ୍କ ଆକାଉଣ୍ଟରେ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ତ ତୁରନ୍ତ ଆପଣମାନେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନେ ପାଇନାହାନ୍ତି, ତ ଆପଣଙ୍କୁ ଏଇ ମାସ ଅପେକ୍ଷା କରିବାକୁ ପଡ଼ିବ। ଏଇ ମାସ ଲାଷ୍ଟ ଭିତରେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା କ୍ରେଡ଼ିଟ୍ ହେଇଯିବ। ତ ଏଇଠି କହି ରଖୁଛି ଯେ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ତ ଆସିବାଟା ସୁନିଶ୍ଚିତ। ୟାରି ଭିତରେ ଯେଉଁମାନେ ପୂର୍ବରୁ ଯେଉଁମାନେ କମ୍ପ୍ଲେନ୍ ଫର୍ମ ଭରିଥିଲେ ବା ସେମାନଙ୍କ ଆଧାର ଲିଙ୍କ ହେଉ ବା ଯାହା ବି ଆପଣଙ୍କ ଭୁଲ କଟକା ଥିଲା, ଆକାଉଣ୍ଟ ନମ୍ବର ହେଉ ବା ସଂଶୋଧନ ଯଦି କରିଥିବେ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିବ। ସେଥିପାଇଁ ଆପଣ ଚାହିଁଲେ ଆପଣମାନଙ୍କ ଦ୍ୱନ୍ଦ୍ୱ କ୍ଲିୟର କରିବା ପାଇଁ ଚାହୁଁଥିଲେ ଯେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ, ସେଥିପାଇଁ ଆପଣ ନିଜେ ଜାଣିବା ପାଇଁ ହେଲେ ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଜାଣିପାରିବେ। ସେଥିପାଇଁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। pmkisan.gov.in ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ସେଠି ଯାଇକି ଡ୍ୟାସବୋର୍ଡ଼କୁ ଯିବାକୁ ପଡ଼ିବ। ଆପଣଙ୍କୁ ସେଠି ବେନିଫିସିଆରୀ ଷ୍ଟାଟସ୍କୁ ଯିବାକୁ ପଡ଼ିବ, ଯାହାଫଳରେ ଆପଣ ସେଠି ଆପଣଙ୍କର ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର ଆଉ ତା ସହିତ ଆପଣଙ୍କ ଆଧାର ନମ୍ବର ସାହାଯ୍ୟରେ ଆପଣମାନେ ଆପଣଙ୍କ ଷ୍ଟାଟସ୍, ବେନିଫିସିଆରୀ ଷ୍ଟାଟସ୍ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ ଯେ ଆପଣଙ୍କୁ କେଉଁ କିସ୍ତି ଟଙ୍କା ମିଳିଛି, କେତୋଟି କିସ୍ତି ମିଳିଛି, କ'ଣ ମିଳିଛି, ଆପଣ ସମ୍ପୂର୍ଣ୍ଣ ସେଠି ଡିଟେଲ୍ସ ଜାଣିପାରିବେ। ତ ଆରି ଭିତରେ ବହୁତ ସାରା ଚାଷୀ ଭାଇମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି ଯେ ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ। ତ ନିଶ୍ଚୟ ଆମେ ସମସ୍ତେ ଏହିପରି ଚେକ୍ କରନ୍ତୁ ଯେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଟଙ୍କାଟି ମିଳିବ କି ନାହିଁ। ତ ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେଉଁମାନେ ପୂର୍ବରୁ ଆପଣଙ୍କ ସଂଶୋଧନ କରିଥିଲେ, ସେମାନଙ୍କୁ ତ ଟଙ୍କା ମିଳିବ। ଯାହାକି ଆପଣଙ୍କୁ ଏଇଠି କହି ରଖୁଛି ଯେ ଅଗଷ୍ଟ ମାସରେ ମଧ୍ୟ ଟଙ୍କା ମିଳିଥିଲା, ସେହିପରି ଏବେ ଡିସେମ୍ବର ମାସରେ ପୁଣି ମିଳୁଛି ସେଭେନ୍ଥ କିସ୍ତି ଟଙ୍କା। ଯେ ବର୍ତ୍ତମାନ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର।